ଆମେ ସର୍ବପ୍ରଥମେ ବ୍ଲକ ସ୍ତରୀୟ ଏସଡିସି କପ୍ ଜିଲ୍ଲାସ୍ତରୀୟ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଆମେ ଆୟୋଜନ କରିଥିଲୁ। ଯେଉଁମାନେ ବ୍ଲକ ସ୍ତରୀୟରୁ ଯେଉଁମାନେ ପ୍ରଥମ ହୋଇଛନ୍ତି, ସେମାନଙ୍କୁ ଆଜି ଜିଲ୍ଲା ସ୍ତରୀୟରେ ଆଜି ଖେଳ ଆରମ୍ଭ ହେଉଛି। ଏମାନଙ୍କ ଭିତରେ ଯେଉଁମାନେ ଇଏ ଆମର 14 ଗୋଟି ବ୍ଲକର ଯେଉଁମାନେ ଫାଷ୍ଟ ହେବେ, ଏମାନଙ୍କୁ ନେଇକରି ରାଜ୍ୟସ୍ତରରେ ଏମାନଙ୍କୁ ଖେଳାଇବା ବନ୍ଦୋବସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ କଥା ମଧ୍ୟ ମୁଁ ଯାହା ଜାଣୁଛି, ଆଜି ଯେତେ ଯେଉଁ ପିଲାମାନେ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ଅଛନ୍ତି, ଆଦିବାସୀ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ 5% ବୋନସ୍ ମଧ୍ୟ ମିଳିବ। ଯଦି ଭଲ ଖେଳିବେ, ଭଲ ତାଙ୍କର ଦକ୍ଷତା ପରିଦର୍ଶନ କରିବେ, ତାହେଲେ ସେମାନଙ୍କୁ 5% ବୋନସ୍ ମଧ୍ୟ ମିଳିବ, ଚାକିରି କ୍ଷେତ୍ରରେ ସହାୟକ ମଧ୍ୟ ହେବ।
ଏହାର ଉଦ୍ଦେଶ୍ୟ ହେଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏସଡିସି କପ୍ ଯେଉଁ ଉଦ୍ଘାଟନ ହେଲା, ଏଇ ଉଦ୍ଘାଟନର ଉଦ୍ଦେଶ୍ୟ ହେଉଛି କୋରାପୁଟ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାର ଯୁବକ ଭାଇମାନେ ଖେଳିବା ପାଇଁ ସେମାନଙ୍କର ବହୁତ ପ୍ରତିଭା ରହିଛି, ଯେଉଁ ପ୍ରତିଭା କି ସେମାନେ ପାଇପାରୁନଥିଲେ। ସେଥିପାଇଁ ଏଠି 17, 18, 19 ଜିଲ୍ଲାସ୍ତରୀୟ ଫୁଟବଲ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ବ୍ଲକର ଭଲିବଲ ଏବଂ ଫୁଟବଲ ଟିମ୍ ଯୋଗ ଦେଇଛନ୍ତି। ସେମାନଙ୍କର ପ୍ରତିଭାକୁ ଆଗକୁ ନେବା ପାଇଁ ଜିଲ୍ଲା ପ୍ରଶାସନିକ ଏବଂ ସ୍ବତନ୍ତ୍ର ଉନ୍ନୟନ ପରିଷଦ ସବୁବେଳେ ଚେଷ୍ଟିତ ଅଛି। ତାଙ୍କୁ ଆଗକୁ ପଠାଇବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତାଙ୍କର ଟ୍ୟାଲେଣ୍ଟ ଦେଖିକି ଯେଉଁଟାକି ଆମେ ଇଏ କରିବୁ, ଟ୍ୟାଲେଣ୍ଟ ପିଲାଙ୍କର ଟ୍ୟାଲେଣ୍ଟ ଥିଲେ ଅନ୍ୟାନ୍ୟ ସ୍କୁଲରେ, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଯାଇ ଖେଳିପାରିବେ ଏବଂ ରାଜ୍ୟରେ ଖେଳିପାରିବେ ଏବଂ ବାହାରେ ମଧ୍ୟ ଖେଳିପାରିବେ। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯାହାର ଅଛି, ତାର ଟେକ୍ନିକ୍ ଅଛି, ତାର ଇଏ ଅଛି, ତାକୁ ଆମେ ଆଗକୁ ନେବା ପାଇଁ ବ୍ୟବସ୍ଥା କରିବୁ।